ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଜି। ହଁ, ବର୍ଷା ବି ଆସିଛି ଟିକେ ଟିକେ, ଆଉ ଏଇଠି ଲୋକମାନେ ଗାଧଉଛନ୍ତି ଦେଖିପାରୁଥିବେ। ଆଉ ପାଗ ପୁରା ବହୁତ ସୁନ୍ଦର ଅଛି ଆଜି। ଏଇଟା ହେଉଛି ଆମର ଭାଜି ଶାଗ। ଆମେ କାଲି ବଜାର ଯାଇଥିଲୁ, ସେଇଥିରୁ କିଛି ଆଣିଲୁ। ବହୁତ ବଢ଼ିଆ ଲାଗୁଛି ଆଜି। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଇନେ ସମୟ ସକାଳ 9ଟା ହେଇଗଲାଣି, ଆଉ ଏଇନେ ମୁଁ ଗାଧେଇ ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ମୁଁ ରୁମ୍ରେ ଅଛି, ଡ୍ୟୁଟି ବି ଆଜି ଯାଇନି। ତ ସେଇଥିପାଇଁ ମୁଁ ମୋର ଯେତିକି କାମ ଥିଲା ସବୁ ସାରିଦେଲି। ଆଉ ଏଇନେ ଜଷ୍ଟ ଗାଧେଇକି ମୁଁ ଏଇନେ ରୋଷେଇ କରିବି ବୋଲି ଭାବୁଛି। ତ ରୋଷେଇ କ'ଣ କରିବି ମୁଁ ବି ଜାଣିନି। ଚାଲନ୍ତୁ ଆଗ ଭାତଟା ବସେଇଦେବା, ତାପରେ କ'ଣ କରିବା କ'ଣ ନାହିଁ ସେଇଟା ପଛରେ ଦେଖିବା। ତ ଏମିତିରେ ବି ତାଙ୍କେ ଡ୍ୟୁଟି ଯାଇଛନ୍ତି, ତାଙ୍କେ ଡ୍ୟୁଟିରୁ ଆସିଲା ବେଳକୁ ତାଙ୍କେ ଆଉ ଏକ୍ସଟ୍ରା କ'ଣ କରିବେ ସେଇଟା ତ ଜାଣିନି, କିନ୍ତୁ ମୁଁ ଭାତଟା ଆଗ ବସେଇ ଦେଇଥିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଆଗ ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ, ଏପଟେ ଦେଖିପାରୁଥିବେ ଆଉ ରାତିର ଟିକେ ଡାଲି ଥିଲା, ତ ମୁଁ ଗରମ କରିଦେଇଛି ଏଇନା। ଏଇନା ଭାତଟା ବସେଇଦେବା। ତ ଚାଲନ୍ତୁ। ଆଉ ଆମର ପନିପରିବା କାଲି କିଛି ନଥିଲା, କାଲି ହିଁ ଆଣିଛୁ ସବୁ ପନିପରିବା, ଦେଖିପାରୁଥିବେ। ଆଉ ଏମିତିରେ ଆମର ଚାଉଳ ବି ସରିବାକୁ ଗଲାଣି, ଆଉ ଅଳ୍ପ ମାତ୍ରାକେ ଅଛି। ଆଉ ଏଇଟା ସରିଗଲେ ପୁଣି କିଣିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଅଛି, ଦେଖ ଏତିକି ମାତ୍ର ଅଛି। ତ ଏଇଟା ଏବେ ସରିବାକୁ ଗଲାଣି, ତ ଏବେ ପୁଣି କିଣିବାକୁ ପଡ଼ିବ ସରିଲେ। କିଛି ନାହିଁ, ଚାଉଳଟା ଟିକେ କିଣିଲା ବେଳକୁ ବାଧି ଯାଉଛି। କେତେବେଳେ ଘରୁ ଟିକେ ପଠେଇଲେ ଆମକୁ ହାଲକା ଲାଗୁଛି, ଯଦି ଚାଉଳଟା ସରିଗଲା ତ କିଣିକି ଖାଇବା ପାଇଁ ବହୁତ କଷ୍ଟ ଲାଗୁଛି। ତ ଚାଲନ୍ତୁ ଏଇନେ ବସେଇଦେବା ଆଗ ଭାତଟା। ଆଉ ଏଇନେ ଆମର ଭାତ ବସେଇବା ସରିଗଲା। ଆଉ ଏଇନେ କ'ଣ କରିବା ମୁଁ ତ ଜାଣିପାରୁନି। ଭାତଟା ବସେଇ ଦେଇଛି ଏଇନା। ଏଇନା ମୁଁ କିଛି ଭାବୁଛି ଆଜି ମୁଁ ଡାଲମା କରିବି ବୋଲି କହିବି। ତାଙ୍କେ ଆସିଲେ ମୁଁ ତ ଡାଲମା କରି ଏତେ ମୁଁ ଭଲରେ ଜାଣୁନି, ତ ସେଇଥିପାଇଁ ମୁଁ ତାଙ୍କୁ କହିବି କି ଟିକେ ଗାଜର ତା ସହିତ ମିଶେଇକି କିଛି ଡାଲମା ବନାନ୍ତୁ ବୋଲି କହିବି। ମୁଁ ଖାଲି ସବୁ ଆଗ ରେଡ଼ି କରିଦେଇଥିବି, ତାଙ୍କେ ଆସିଲେ ରୋଷେଇଟା କରିବେ। ତ ଚାଲ ଏଇନେ ସବୁ କିଛି ଆଗ କାଟିଦେବା। ପରିବା କାଟିବା ପୂର୍ବରୁ ଏଇ ଗଛ ଗୁଡ଼ାକ ବହୁତ ଦିନରୁ ଏମିତି ହେଇକି ପଡ଼ିଛି, ଏଗୁଡ଼ାକ ଟିକେ ଆଗ କାଟିକି ମୁଁ ସଫା କରିଦେଉଛି। ଟିକେ ଟିକେ ଖାଲି ଧୋଇଦେବି, ଏତେ ବି ସଫା କରିବିନି। ଏଇନେ ଦେଖିପାରୁଥିବେ, ଏଇନେ ମୁଁ ଆଳୁ ତାପରେ ଗାଜର ଟିକେ ଏଇଟା, ତାପରେ ଆଉ କିଛି ଟମାଟୋ ଏଇଟା ଟିକେ କାଟିକି ମୁଁ ରଖିଦେବି, ତାଙ୍କେ ଆସିଲେ ରୋଷେଇ କରିବେ। ତ ଚାଲ ଏଗୁଡ଼ାକ ଆମେ ଟିକେ ଏଇନେ କାଟିଦେବା। ଏଇନେ ମୁଁ ସବୁ ପରିବା କାଟି ଦେଇଛି, ଦେଖିପାରୁଥିବେ ଏଇଟା ଆଳୁ ଗାଜର, ଆଉ ଏପଟେ ମୁଁ ଟମାଟୋ କାଟିକି ରଖିଦେଇଛି, ତାଙ୍କେ ଆସିଲେ ଡାଲମାଟା କରିଦେବେ। ଆଉ ଏପଟେ ଶାଗ ବି ଅଛି, ଏଇଟା ଶାଗ ବି ଆସିଲେ ସେ ଭଜା କରିବେ ବୋଲି କହୁଥିଲେ, କିନ୍ତୁ ତାଙ୍କେ ଆସିଲେ ଖାଲି ମୋତେ ଇଏ କରିଦେବେ, ତାପରେ ମୁଁ ମୋ ଡାଲମାଟା ଦେଖିବି, ସେ ତାଙ୍କ ଶାଗଟା ଭଜା କରିବେ, ହେଲା କି। ତ ଚାଲ ଆଗ ତାଙ୍କେ ଆସନ୍ତୁ, ତାପରେ ଦେଖିବା କ'ଣ କରାହେଉଛି। ଆଉ ଏଇନେ ମୁଁ ଉପରକୁ ଆସିଥିଲି, ଆଉ ଆଜି ପାଗ ପୁରା ଅଲଗା ପ୍ରକାର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଜି। ହଁ, ବର୍ଷା ବି ଆସିଛି ଟିକେ ଟିକେ, ଆଉ ଏଇଠି ଲୋକମାନେ ଗାଧଉଛନ୍ତି ଦେଖିପାରୁଥିବେ। ଆଉ ପାଗ ପୁରା ବହୁତ ସୁନ୍ଦର ଅଛି ଆଜି। ପବନ ଆଉ ବର୍ଷା ଟିକେ ଟିକେ ଅଛି, ଘଡ଼ଘଡ଼ି ଏତେ ନାହିଁ, କିଛି ନାହିଁ। ତ ଏଇନେ ତାଙ୍କେ ଆସିଗଲେ, ଏଇନେ 11:30 ହେଇଗଲାଣି ଟାଇମ୍, ତ ମୁଁ ନେବା ପାଇଁ ଯାଇଥିଲି। ଆଉ ଦେଖ ଏବେ ଆସିଲେ, ଆଉ ଏବେ ଏପଟେ ଡାଲମା କରିବେ। ଆଉ କ'ଣ କହୁଛ?
ଡାଲମା କରିବା, ବସେଇଦେବି ମୁଁ।
ହଁ, ହଉ ଠିକ୍ ଅଛି।
ତମେ ତମର ଦେଖିବ।
ଏବେ ତାଙ୍କେ ବି ହାଲିଆ ହାଲିଆ ହେଇକି ଆସିଛନ୍ତି, ତ ୟାକୁ ଟିକେ ଏଇନେ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ମିକ୍ସ କରିକି ବସା ହବ ନା?
ହଁ।
ହଉ,
ତମେ ଆଜି ଡାଲମା କର, ମୁଁ ଆଜି ଖାଇବି।
ହଉ ଠିକ୍ ଅଛି। ପୁଣି ଆହୁରି ଏବେ କହୁଥିଲି ମୁଁ ଆପଣଙ୍କୁ ସେତେବେଳେ ଯେଉଁ ଶାଗ ଟିକେ ଆଣା ହେଇଛି କାଲି, ଏଇ ଶାଗଟା ଏଇନେ କାଟିବେ, ଧୋଇକି କାଟିବେ। ଆଜି ପାଗ ବହୁତ ବଢ଼ିଆ ଅଛି, ମେଘୁଆ ହେଇଛି, ବର୍ଷା ବି ଟିକେ ଟିକେ ଆଉଛି ଆଉ ନା?
ବର୍ଷା ଆସୁଥିଲା ଆଜି, ପୁରା ସକାଳଠୁ ବର୍ଷା ଆସୁଥିଲା, ଏବେ ଟିକେ ଟିକେ ପଡୁଛି।
ହଁ, ଏଇନେ ଆମର ଡାଲିଟା ବସିଲା, ଦେଖିପାରୁଥିବେ। ଏଇନେ ଆମର ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକେଇ ଦେଇକି, ତା ହେଇଥିବା ଟମାଟୋ ବି ମୁଁ ରଖିଦେଇଥିଲି ସେତେବେଳେ, ଆମେ ଦେଖିପାରୁଥିବେ। ସବୁ ଗୁଡ଼ାକ ମିଶେଇକି ଏଇନେ ୟାକୁ ସିଝିବା ପାଇଁ ଦେବା। ତ ଚାଲ ଏଇନେ ୟାକୁ ଘୋଡ଼େଇକି ସିଝିବା ପାଇଁ ଦେବା। ଆଉ ଏଇନେ ଦେଖିପାରୁଥିବେ ଏଇନେ ଆମ ଶାଗଟା ବି କାଟି ଦେଇଛନ୍ତି ପୁରା ଭଲ ଭାବରେ। ମୁଁ ଏଇନେ ଟିକେ ଧୋଇକି ଖାଲି ରଖିଦେଇଥିଲି। ଆଉ ଏପଟେ ଏଇନେ ଶାଗ ଭଜା ହବ ନା କ'ଣ କହୁଛ?
ହଁ, ତମର ଡାଲମା, ମୋର ଶାଗ ଭଜା।
ଏପଟେ ମୋର ଡାଲମା ଏପର୍ଯ୍ୟନ୍ତ ସିଝିନି, ତ ମୁଁ ବସେଇ ଦେଇଛି ଏମିତି। ଏବେ ଏପଟେ ଶାଗ ଭଜା କରୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଭାଜି ଶାଗ। ଆମେ କାଲି ବଜାର ଯାଇଥିଲୁ, ସେଇଥିରୁ କିଛି ଆଣିଲୁ, ଶାଗ ଭଜା କରିବା ବୋଲି କହିଲା ଇଏ, ତ ସେଇଥିପାଇଁ ଆଣିଲୁ। ସକାଳେ ଥରେ ଗାଧେଇକି ଯାଉଛନ୍ତି, ଆଉ ପୁଣି ଆସିଲେ ଏବେ ଥରେ ଗାଧଉଛନ୍ତି। କେତେ ଥର ଗାଧଉଛନ୍ତି ତାଙ୍କୁ ଆଗ ଜଣା। ଆଉ ସେଥିପାଇଁ ମୁଁ କହୁଛି ବେଳେବେଳେ ଦେହ ଖରାପ ହେଇଯିବ ବୋଲିକି, ହେଲେ ବି ଶୁଣୁନାହାନ୍ତି।
ଆଉ ଝାଳ ନାଳ ହେଇକି କେମିତି ଲାଗୁଛି? ପୁରା ଉଠା ଉଠା ଲାଗୁଛି।
ସେଥିପାଇଁ ଗାଧେଇବାକୁ ପଡୁଛି।
ଆଉ ପୁଣି ପରେ ସନ୍ଧ୍ୟା ବେଳେ ଥରେ ଯିବ, ସନ୍ଧ୍ୟା ବେଳେ ଆଉ ଥରେ ଆସିଲେ ଆଉ ଥରେ ଗାଧେଇବ। ହଁ।
ମୋର ଅଭ୍ୟାସ, ଶୀତ ମାସ ହେଲେ ବି ମୁଁ ଗାଧେଇବି ହେଲେ ଗାଧେଇବି।
ସେଥିପାଇଁ ଦେହ ଖରାପ ହବ, ଟିକେ କମ୍ କର କହିଲେ ବି ଶୁଣୁନାହାନ୍ତି। ଏଇନେ ଆମର ପିଆଜଟା ସିଝି ଯାଇଛି, ତ ଏଇନେ ଆମର ଶାଗଟା ପଡ଼ିଲା। ଏଇନେ ଏଇଟା ଘାଣ୍ଟିବାକୁ ସାଇଜ୍ ହେବନି, ତ କିଛି ସମୟ ଟିକେ ଘୋଡ଼େଇ ଦେବା। ତ ହଉ, ଏବେ ଏଇନା ଟିକେ ଘାଣ୍ଟିବାକୁ ସୁବିଧା ହେଲା। ଆଉ ଏଇନେ ଆମର ଲୁଣଟା ପଡ଼ିବ, ଆଉ ଅନଲି ଲୁଣ ପଡ଼ିବ, ଆଉ କିଛି ନାହିଁ ନା କ'ଣ?
ହଁ।
ତ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଏଇନେ। ତାପରେ ୟାକୁ ଇଏ ଶାଗଟା ଜଲ୍ଦି ସିଝିଯାଏ, ଯେଉଁମାନେ ବି ତ ସମସ୍ତେ ତ ଜାଣିଥିବେ, ଆଉ ମୁଁ ବେଶୀ କିଛି କହିବିନି। କ'ଣ କହୁଛ?
ଶାଗ ଜିନିଷ ଜଲ୍ଦି ସିଝେ।
ଦେଖିପାରୁଥିବେ, ଆମର ଡାଲମା ବି ହେବାକୁ ଗଲାଣି, ଆଉ ଟିକେ ଅଛି ସିଝିବା ପାଇଁ। ଦେଖିପାରୁଥିବେ।
ଏ ଯୋଉ ସେ କ'ଣ କହିବେ, ସେ ଛାଲି ଡାଲଚିନି।
କୋଉଥିରେ?
ଏ ଡାଲମାରେ।
ଡାଲମାରେ ଟିକେ ଡାଲଚିନି ପଡ଼ିବ।
ହଁ, ଟିକେ ଗୁଣ୍ଡ କରିକି ଟିକେ ପକେଇଦବ, ବହୁତ ସ୍ମେଲ ଆସିବ। ତାର ବାସ୍ନା ବଢିଆ ଲାଗିବ ଖାଇବାକୁ।
ହଉ, ଗୋଟେ ଦିନ ପକେଇବ ତ ଦେଖିବ ହେଲା କେମିତି ହଉଛି, ଟ୍ରାଏ କର।
ଏ ତାର ଯୋଉ ଚମଡ଼ା ବି ନାହିଁ କି, ସେ ଚମଡ଼ା ତ ଆଣିକି ଛେଚିକି ପକେଇବ ଆଉ ବହୁତ ଟେଷ୍ଟି।
ହଉ, ଠିକ୍ ଅଛି, ଗୋଟେ ଦିନ ଟ୍ରାଏ କରିବା ହେଲା। ହଉ, ହେଇନି ଆମର ଜଲ୍ଦି ଜଲ୍ଦି ରୋଷେଇଟା କରିଦେବା, ତାପରେ ଖାଇବା। କ'ଣ କହୁଛ?
ହୁଁ।
ତ ଏଇନେ ଦେଖିପାରୁଥିବେ, ଏଇନେ ଆମର ଶାଗଟା ହେଇଯାଇଛି। ଏଇନେ ଆମେ ଛୁଙ୍କ ଦେବା ପାଇଁ ରେଡ଼ି କରିବା। କ'ଣ କହୁଛ? ତ ଦେଖିପାରୁଥିବେ।
ଲାଗିଲାଣି।
ହଁ ପରା, ଭୋକ ହେଇଗଲାଣି ଆଉ ଲେଟ୍ ବି ଘଣ୍ଟେ ହେଇଯିବଣି ଏଇନା ଟାଇମ୍। ଯାହାହେଲେ ବି ଘଣ୍ଟେ ହେଲେ ତ ଯାହାହେଲେ ବି ଲଞ୍ଚ ଟାଇମ୍ ହେଇଗଲାଣି ନା କ'ଣ?
ଆଉ।
ତ ସେଥିପାଇଁ ଭୋକ ବି ହେଇଯିବ କା। ତ ଚାଲ, ଏଇନେ ଜଲ୍ଦି ଜଲ୍ଦି ଛୁଙ୍କ ଦେବା। ଆଉ ଆମର ସେତିକି ଭିତରେ ଆମର ଡାଲମା ବି ହେଇଯାଇଥିବ। ଏପଟେ ଆମର ଡାଲମା ହେଇଯିବଣି। ତ ଚାଲ, ଏଇନେ ଛୁଙ୍କଟାକୁ ଦେଇଦେବା। ଆଉ ତ ଦେଖିପାରୁଥିବେ, ଏବେ ଆମର ଛୁଙ୍କଟା ଦେବା ପାଇଁ ସବୁ ପକା ହେବ। ତ ଦେଖିପାରୁଥିବେ, ଏପଟେ ଆମର ଡାଲମା ବି ହେଇଗଲାଣି। ଦେଖିପାରୁଥିବେ, ବା, ତ ହେଇଗଲାଣି ଆମର ଡାଲମା ବି। ତ ଚାଲ, ଏଇନେ ଛୁଙ୍କଟା ଦେଇଦେବା। ଆଉ ତ ଏଇନେ ଆମର ଛୁଙ୍କ ଦେବା ପାଇଁ ବି ରେଡ଼ି ହେଇଗଲା। ତ ଚାଲ, ଏଇନେ ଆମର ପକେଇଦେବା ଡାଲମା। ପକାଅ।
ଏଇଟା ପକେଇବ।
ବା। ତ ଫାଇନାଲି ଆମର ଦେଖିପାରୁଥିବ, ଡାଲମାଟା ହେଇଯାଇଛି ଏଇନା। ତ ଭୋକ ବି ଅଧିକ ହେଲାଣି, ତ ଏଇନେ ଚାଲନ୍ତୁ ଖାଇଦେବା। ଦେଖିପାରୁଥିବେ। ତ ଚାଲ, ଆଜି ଖାଇକି ଦେଖିବା ଡାଲମାଟା କେମିତି କ'ଣ ହେଉଛି। ଆମେ ଖାଇବା ପାଇଁ ବସିଛୁ ଆଉ ଦେଖିପାରୁଥିବେ, ଆଜି ଆମର ଭାତ, ତାପରେ ଆମର ଡାଲମା ହେଇଛି, ଆମର କିଛି ଶାଗ ଭଜା, ତା ସହିତ କିଛି ପିଆଜ। ଭୋକ ଲାଗୁଛି ପରା, ଖାଅ।
ବଢ଼ିଆ ହଉଛି।
ଭଲ ହେଉଛି ତ? ଚାଲ, ଆମେ ଟିକେ ଖାଇଦେବା ଏଇନେ। ବହୁତ ବଢ଼ିଆ ଲାଗୁଛି ଆଜି ଭାତ, ଡାଲି, ତାପରେ ପୁଣି ଶାଗ ଭଜା, ବହୁତ ବଢ଼ିଆ ଲାଗୁଛି। ଆଉ ପୁଣି ବର୍ଷା ପାଗକୁ ନାଇଁ?
ବହୁତ ମଜା ଲାଗୁଛି।
ତ ଫାଇନାଲି ଏଇନେ ଆମେ ଖାଇସାରିଲୁ ଆଉ ଖାଇସାରିକି ଜଷ୍ଟ ଟିକେ ବସିଛୁ। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା ନା କ'ଣ କହୁଛୁ?
ଶାଗ, ଡାଲମା ଆଉ କ'ଣ, ଲୁଣ ଲଙ୍କା, ପିଆଜ।
ଭାତ। ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହିବ?
ବହୁତ ଟେଷ୍ଟି ବି ଲାଗିଲା। ପୁଣି ବର୍ଷା ଟିକେ ଟିକେ ଆସୁଛି।
ଆଜି ଦିନ ସାରା ବର୍ଷା ହିଁ ହେଉଛି, ବର୍ଷା ଜମା ଛାଡ଼ୁନି। ଏବେ ଆଉ 2-3 ଦିନ ବର୍ଷା ଅଛି ବୋଲି ମୁଁ ଶୁଣିବାକୁ ପାଉଛି। ତ
ଆଉ ବର୍ଷା ଆସିଲେ ବି ଭଲ, ଯେହେତୁ ବର୍ଷା ଟୋଟାଲି ଆସୁନଥିଲା।
ସେଇଟା ତ, ଖରା ବି ପ୍ରବଳ ହେଉଥିଲା। ତ ଭଲ ଲାଗିଲା ଆଜି ଖାଇକି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ ଲାଇକ୍ କରିବେ, ଆଉ ଯେଉଁମାନେ ବି ନୂଆରେ ଦେଖୁଛନ୍ତି
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ।